ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ ମଣ୍ଡି। କାମାକ୍ଷାନଗର ସ୍ଥିତ ରାୟ ନୃସିଂହପୁର ଆଦର୍ଶ ପ୍ରାଥମିକ କୃଷି ସମବାୟ ସମିତିରେ ଏହାର ଶୁଭାରମ୍ଭ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ଚାଷୀମାନେ କିଭଳି ସୁବିଧା ଏବଂ ସହଜରେ ଧାନ ବିକ୍ରି କରିପାରିବେ, ସେଥିପାଇଁ 109ଟି ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସବୁ ମଣ୍ଡିରେ ପାନୀୟ ଜଳ ମହଜୁଦ ସହ ସେଡ୍ ବ୍ୟବସ୍ଥା ଏବଂ ଶୌଚାଳୟ ସୁବିଧା ଉପଲବ୍ଧ ରହିଛି। ଟୋକନ ମିଳିବାର 30 ଦିନ ମଧ୍ୟରେ ଚାଷୀ ମଣ୍ଡିରେ ଧାନ ଦେଇପାରିବେ। ତେବେ ଅସାଧୁ କାରବାର ଉପରେ ଜିଲ୍ଲା ପ୍ରଶାସନର ନଜର ରହିବ। ଜିଲ୍ଲାରେ ଏକ କଣ୍ଟ୍ରୋଲ ସେଣ୍ଟର ଖୋଲାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଥିବାରୁ ଚାଷୀମାନେ ବେଶ୍ ଖୁସି ଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ।
ଜିଲ୍ଲାସ୍ତରୀୟ ମଣ୍ଡି ଆଜି ଢେଙ୍କାନାଳରେ ଉଦ୍ଘାଟନ ହେଲା। ଆଜିଠାରୁ ପଡ଼ି ଏଇ ଯେଉଁ ପାଡ଼ି ପରଚେଜ୍ ଆରମ୍ଭ ହେବ ଆଉ କୃଷକମାନେ ବଡ଼ ଆନନ୍ଦିତ ଅଛନ୍ତି। ଅନେକ ଜିଲ୍ଲାରେ ଖୁବ୍ ଜୋରରେ ଚାଲିଛି, ଯେମିତି ବରଗଡ଼ ଜିଲ୍ଲାରେ ମୁଁ କହୁଛି ସରି ଆସିଲାଣି, ଆମ ଜିଲ୍ଲାରେ ବର୍ତ୍ତମାନ ଆରମ୍ଭ ହେଉଛି। ମୁଁ ଭାବୁଛି କୃଷକମାନେ ବହୁତ ଖୁସି ଅଛନ୍ତି, କାହିଁକି ନା କୁଇଣ୍ଟାଲ ପିଛା 3100 ଟଙ୍କା ପଇସା ଦିଆଯିବ, ତାଙ୍କ ଡାଇରେକ୍ଟ ତାଙ୍କ ଖାତାକୁ ଯିବ। 2300 ଟଙ୍କା MSP ଆଉ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ମିଳିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ଆଉ ବହୁତ ବହୁତ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। କୃଷକ ଭାଇମାନେ ଆମକୁ ଅନ୍ନ ଯୋଗାଉଛନ୍ତି, ତାଙ୍କର ଉପକାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଡିସିସନ୍ ନେଇଛନ୍ତି। ତେଣୁ 3100 ଟଙ୍କା ପ୍ରତ୍ୟେକ କୃଷକମାନେ ପାଇକି ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଏଇଠୁ ତ ପାଡ଼ି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, କିନ୍ତୁ ୟା ପରେ 48 ଘଣ୍ଟା ଭିତରେ ସେମାନେ ସବୁ ତାଙ୍କ ଖାତାରେ ପଇସା ପାଇବେ।
ଜିଲ୍ଲାରେ କେତୋଟି ମଣ୍ଡି?
ରାଜ୍ୟରେ ବର୍ତ୍ତମାନ କେତେ ବର୍ତ୍ତମାନ ସୁଦ୍ଧା ପ୍ରୋକ୍ୟୁରମେଣ୍ଟ ସରିଲାଣି, କେତେ ଟାର୍ଗେଟ୍ ହେଇଛି?
ପ୍ରୋକ୍ୟୁରମେଣ୍ଟ ପ୍ରାୟ ଲଗଭଗ 20 ଲକ୍ଷ ମେଟ୍ରିକ୍ ଟନ୍ ପାଡ଼ି ପ୍ରୋକ୍ୟୁରମେଣ୍ଟ ସରିଲାଣି। ଲଗଭଗ 7000 କୋଟି ଟଙ୍କା କୃଷକମାନଙ୍କ ଖାତାକୁ ପଇସା ପଳେଇଗଲାଣି ଏବଂ ଆଜିର ଡାଟାଟା ହେଲେ ତା'ର ଅଧିକା, ବହୁତ ଅଧିକା ହେବ। ତେଣୁ କାଲି ସୁଦ୍ଧା ମୁଁ ଟାର୍ଗେଟ୍ କହୁଛି 20 ଲକ୍ଷ ମେଟ୍ରିକ୍ ଟନ୍ ଅଲରେଡ଼ି କିଣା ସରିଲାଣି, ପରଚେଜ୍ ହେଇସାରିଲାଣି ପାଡ଼ି।
ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ବିଭିନ୍ନ ଜାଗାରେ କଟନୀ ଛଟନୀ ଚାଲିଛି। ଢେଙ୍କାନାଳରେ ତାର କ'ଣ ହେବ କଟନୀ ଛଟନୀ?
ନାଇଁ, କଟନୀ ଛଟନୀ ବନ୍ଦ ପାଇଁ ନିର୍ଦ୍ଦେଶ ଅଛି। ଯଦି ବେଶୀ କଟନୀ ଛଟନୀ କେଉଁଠି ହେବ, ଆକ୍ସନ୍ ବି ନିଆଯିବ। ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ କଟନୀ ଛଟନୀ ବନ୍ଦ ହେବ, କିନ୍ତୁ ଏଫ୍ଏକ୍ୟୁ ମାନର ଧାନ ଆଣିଲେ କଟନୀ ଛଟନୀ ହେବ ନାହିଁ। ଏଫ୍ଏକ୍ୟୁ ମାନର ଧାନ ନ ଆଣିକି କହିବ କଟନୀ ଛଟନୀ ହେବ ନାହିଁ, ସେମିତି ହେବ ନାହିଁ। ତେଣୁ ଏଫ୍ଏକ୍ୟୁ ମାନ ବୋଇଲେ ଶୁଖେଇକିରି ତାକୁ ମଏଶ୍ଚର ଲିମିଟ୍ ଗୋଟେ 17% ଅଛି, ତା ଲିମିଟ୍କୁ ଆଣିବା ଏବଂ କୁଟା କାଠି ସବୁ ସଫା କରିକି ଆଣିବା, ତାହେଲେ ଯାଇକିରି 3100 ଟଙ୍କା ମିଳିବ।
ଚାଷୀମାନଙ୍କୁ ଟୋକନ କେତେ ଦିନ ଭିତରେ ମିଳିବ? ବହୁତ ଚାଷୀଙ୍କୁ ଟୋକନ
ଟୋକନ ଯାହା ମିଳିଯାଇଛି ମିଳିଯାଇଛି, ପୁଣି ମିଳିବ, ଠିକ୍ ସମୟରେ ମିଳିଯିବ। କାହିଁକି ନା ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ବର୍ତ୍ତମାନ ହେଲା, day to day, day to day ସେ ଟୋକନ ସବୁ ପଳେଇ ଆସିବ, ସେଥିରେ କିଛି ଅସୁବିଧା ହେବ।
ଜିଲ୍ଲାରେ କେତେ ଟାର୍ଗେଟ୍ ରହିଛି ଏବଂ କେତେ ମଣ୍ଡି ଖୋଲାଯିବ?
ଟାର୍ଗେଟ୍ 109ଟା ଆମର ମଣ୍ଡି ଅଛି। 109ଟା ମଣ୍ଡିରେ ଆମେ ପ୍ରୋକ୍ୟୁରମେଣ୍ଟ କରିବୁ। ଯଦି ଟାର୍ଗେଟ୍ ବି କମ୍ ଥିବ, ପୁଣି ଟାର୍ଗେଟ୍ ଏକ୍ସଟେନସନ୍ କରିବା ପାଇଁ ନିଜେ କଲେକ୍ଟର ମଧ୍ୟ ଲେଖିପାରିବେ, ତାକୁ ଆମେ ବଢ଼େଇ ପାରିବୁ। କିନ୍ତୁ ତାଙ୍କର କାପାସିଟି ଅନୁଯାୟୀ ସେ ପାଡ଼ି ପ୍ରୋକ୍ୟୁରମେଣ୍ଟ କରିବେ।
ଏଇ ଖରିଫ ସିଜନରେ ଆଜି ଜିଲ୍ଲାରେ ଧାନ ମଣ୍ଡି ଆରମ୍ଭ ହେଲା ଏବଂ ଚାଷୀମାନେ ମଣ୍ଡିକୁ ଆସିକରି ତାଙ୍କ ଧାନ ଦେଇପାରିବେ। ଜିଲ୍ଲାରେ 88ଟା ଯେଉଁ ପ୍ୟାକ୍ସ ଅଛି, ସେଠି ଗୋଟେ ଗୋଟେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି, ଧାନ ମଣ୍ଡି ହେଇଛି। ୟା ସହିତ 4ଟା ତାଙ୍କୁ ଏକ୍ସଟେନସନ୍ ସେଣ୍ଟର ବି ଅଛି। 92 ହେଲା, ତା ଉପରେ 17ଟା ଆଉ ଆମେ ଆଡ଼ିସନାଲ୍ ସେଣ୍ଟର ଦେଇଛୁ, ଯେହେତୁ ବହୁତ ଦୂରିଆ ଦୂରିଆ ଗାଁର ଲୋକମାନେ, ଚାଷୀମାନେ ବେଶୀ ଦୂରକୁ ନ ଯାଆନ୍ତୁ, ସେଥିପାଇଁ ଟୋଟାଲ୍ 109ଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ବର୍ତ୍ତମାନ ହେଇଛି। ପ୍ରତ୍ୟେକଟା ପ୍ୟାଡି ସେଣ୍ଟରରେ ଆମେ ନିର୍ଦ୍ଦେଶ ଦେଇଛୁ ଯେ ବିଶେଷ ବିଶେଷ ବ୍ୟବସ୍ଥା ରହିବ, ପାନୀୟ ଜଳର, ଟଏଲେଟ୍ର ବ୍ୟବସ୍ଥା ରହିବ, ଖାଇବା ର। ଯଦି ବଡ଼ ମଣ୍ଡି ଅଛି, ଯଦି ଡେରି ହେବ ସେଠି ପ୍ରୋକ୍ୟୁରମେଣ୍ଟ ପାଇଁ, SHG ମାନେ ବି ସେଠି କାଫେ ଖୋଲିକରି ଖାଇବା ବି ପ୍ରଦାନ କରିପାରିବେ, ଏମିତି ବ୍ୟବସ୍ଥା ବି ରହୁଛି। ଏହା ସହିତ ଚାଷୀମାନଙ୍କୁ ଟୋକନ୍ ଯେଉଁ ଜାରି ହେଉଛି, ଟୋକନ୍ ଜାରି ହେଲା ପରେ 30 ଦିନ ସମୟ ତାଙ୍କୁ ଅଛି। ସେ 30 ଦିନ ଭିତରେ ଯେଦିନ ଚାହିଁବେ ସେଦିନ ସେ ପ୍ୟାକ୍ସକୁ ଜଣାଇ ଦେବେ ଯେ ଆମେ ଏଇଦିନ ଆସିବା, ତାହେଲେ ଆମକୁ ବହୁତ ସୁବିଧାରେ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିବା। ଏହା ସହିତ ଯଦି କୌଣସି କାରଣରେ ସେ 30 ଦିନ ଭିତରେ ଚାଷୀ ଆସିପାରିଲେ ନାହିଁ, ସେ ତାଙ୍କୁ ପ୍ୟାକ୍ସ ମାଧ୍ୟମରେ ଜିଲ୍ଲା ଅଫିସରେ ରିକ୍ୱେଷ୍ଟ କରିପାରିବେ ଏବଂ ଆମେ ତାକୁ 15 ଦିନ ଆଉ ଏକ୍ସଟେନସନ୍ ମଧ୍ୟ ଦେଇପାରିବୁ।
ଆମେ ଗୋଟେ କଣ୍ଟ୍ରୋଲ ସେଣ୍ଟର ମଧ୍ୟ, କଣ୍ଟ୍ରୋଲ ରୁମ୍ ମଧ୍ୟ ଡିଷ୍ଟ୍ରିକ୍ଟ ଜିଲ୍ଲାରେ ବନାଉଛୁ, ଯେଉଁଟାକି ଯେକୌଣସି ଏକ୍ସିଜେନ୍ସି ହେଲେ ସେଟା ରେସ୍ପଣ୍ଡ କରିବ ସେ କଣ୍ଟ୍ରୋଲ ସେଣ୍ଟର। ଏବଂ ଏହା ସହିତ ଆମେ ନଜର ରଖୁଛୁ କୌଣସି ବାହାର ରାଜ୍ୟର ପ୍ୟାଡ଼ି ନ ଆସୁ, ବାହାର ଜାଗାରୁ ପ୍ୟାଡ଼ି ନ ଆସୁ, କୌଣସି ଅସାଧୁ କାମ ନ ହଉ, ଦଲାଲମାନେ ଏ ଭିତରେ ନ ପଶନ୍ତୁ, ତା ଉପରେ ନଜର ରହୁଛି। ପ୍ରତ୍ୟେକଟା ମଣ୍ଡି ପାଇଁ ଜଣେ ଜଣେ ମଣ୍ଡି ନୋଡାଲ ଅଫିସର ଅଛନ୍ତି ଏବଂ ମଣ୍ଡି ସୁପରଭାଇଜର ଅଛନ୍ତି, ଯେଉଁମାନଙ୍କ ନମ୍ବର ପ୍ରତ୍ୟେକଟା ମଣ୍ଡିର କାନ୍ଥରେ ଲେଖାଥିବ ଏବଂ କେଉଁ ମଣ୍ଡି କେଉଁ ଦିନ ଖୋଲିବ, କେଉଁ ସମୟ ଭିତରେ, ଦିନରେ କେଉଁ ସମୟରୁ କେଉଁ ସମୟ ଭିତରେ ଆସିକରି ଚାଷୀମାନେ ଧାନ ଦେଇକି ଯାଇପାରିବେ, ସେ ମଧ୍ୟ କ୍ଲିୟରଲି ମେନସନ୍ ଥିବ। ତ ଆମେ ଆଶା ରଖୁଛୁ ଏଥର ମଣ୍ଡିରେ ଯେଉଁ ପ୍ରୋକ୍ୟୁରମେଣ୍ଟ ହେବ, ବହୁତ ସୁରୁଖୁରୁରେ ହେବ, ବହୁତ କ୍ଲିନ୍ ପ୍ରୋକ୍ୟୁରମେଣ୍ଟ ହେବ।
ରାଜ୍ୟରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ସରକାର କ୍ରୟ କରିସାରିଥିବା ବେଳେ 7000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାସରିଛି। ଏଫ୍କ୍ୟୁ ମାନର ଧାନ ଦେବା ସତ୍ତ୍ୱେ ଯେଉଁଠି କାଟଣି ଛଟଣି ଅଭିଯୋଗ ଆସିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ମନ୍ତ୍ରୀ କୃଷ୍ଣ ପାତ୍ର ଏବଂ ଢେଙ୍କାନାଳ ସାଂସଦ ରୁଦ୍ର ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପ୍ରମୁଖ ମଣ୍ଡିରେ ମେସିନ୍ ମାଧ୍ୟମରେ ଧାନର ମାନ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।